ପ୍ରଥମେ ଆଗେ ଜାଣିବା ଯେ ତୃଣକ କ'ଣ। ତୃଣକ ଆମେ ଯେତେବେଳେ ମୃତ୍ତିକା ପ୍ରସ୍ତୁତି କରୁଥିଲୁ, ସେତେବେଳେ ଆମେ ଜାଣିଥିଲୁ ଯେ ତୃଣକ କ'ଣ। ଯେଉଁଗୁଡ଼ିକ ଫସଲ ସେଇ ସମୟରେ କ'ଣ ଯେଉଁ ଅନାବନା ଘାସ, ଯେଉଁଗୁଡ଼ିକ ଫସଲ ପାଇଁ ଉପଯୁକ୍ତ ନୁହେଁ, ସେଗୁଡ଼ିକ ଆମେ ତୃଣକ ବୋଲି କହିଥାଉ। ଜମିରେ ଫସଲ ସହ ବେଳେବେଳେ କ'ଣ ହୁଏ, ଏଇ ଅନାବନା ଅନାବଶ୍ୟକ ଉଦ୍ଭିଦ ମଧ୍ୟ ଜନ୍ମ ନେଇଥାଏ ବା ସେ ଉଠିଥାଏ ତା ସହିତ। ତେଣୁ ସେଗୁଡ଼ିକ ଫସଲ ଉତ୍ପାଦନରେ ବାଧା ସୃଷ୍ଟି କରେ। ପ୍ରଥମ ଜିନିଷ ହେଉଛି ସେଗୁଡ଼ିକ କ'ଣ ବାଧା ସୃଷ୍ଟି କରୁଛି ଆମେ ଜାଣିବା। ତୃଣକ କ'ଣ ବାଧା ସୃଷ୍ଟି କରେ? ସେମାନେ କ'ଣ କରନ୍ତି? ସେମାନେ ଯେଉଁ ଫସଲ ସହ ରହନ୍ତି, ଫସଲ ଯେଉଁ ଜଳ ଆବଶ୍ୟକ କରେ ସେ ଜଳକୁ ବି ସେମାନେ ନିଅନ୍ତି। ଆମକୁ ଅନାବଶ୍ୟକ ଭାବେ ସେ ଜଳ ଆମକୁ ଦେବା ପାଇଁ ପଡୁଛି, ଅନାବଶ୍ୟକ ଭାବେ, ମାନେ ଯେଉଁଟାକି ଆମେ ଚାହୁଁନୁ ତାକୁ ସିଏ ଜଳ ନେଲେ ଆମର କ'ଣ ଲାଭ? କିଛି ଲାଭ ନାହିଁ। ଆଉ କ'ଣ ନିଅନ୍ତି ନା ପୋଷକ ପଦାର୍ଥ। ବଞ୍ଚିବା ପାଇଁ ତ ସମସ୍ତେ ପୋଷକ ପଦାର୍ଥ ତୁମେ ବି ଖାଉଛ, ତ ଯେଉଁ ଅନାବନା ଘାସ ସେମାନେ ବି ଖାଇବେ ନା, ସେମାନେ ମାଟିରୁ ସେଇ ପୋଷକ ପଦାର୍ଥ ନିଅନ୍ତି। ଯେଉଁ ପୋଷକ ପଦାର୍ଥ ନେଲେ ସେମାନେ ସେଇଗୁଡ଼ିକ କ'ଣ ଫସଲ ପାଇଁ ମାନେ ଉପଯୋଗୀ ହେଇଥାନ୍ତା, ଉପଯୋଗ ହେଇପାରିଲାନି। ଯାହାଫଳରେ କ'ଣ ତାକୁ ନେଲା କିଏ? ଏଇ ଅନାବନା ଗଛ ଗୁଡ଼ିକ ନେଇ ନେଲା, ତା ମାନେ ଫସଲରେ ବି ମଧ୍ୟ ବାଧା ସୃଷ୍ଟି କଲା। ତୃତୀୟ କଥା ହଉଛି ଯେ ସ୍ଥାନ, ଯେଉଁ ଜାଗାରେ ସିଏ ଉଠିଲା, ଯଦି ସେ ଜାଗାରେ କ'ଣ ଗହଳି ସୃଷ୍ଟି କଲା, ଯାହାଫଳରେ କ'ଣ ହୁଏ ନା ଆମର ଫସଲ ଭଲ ବଢିପାରେ ନାହିଁ। ଫସଲ ଯେତେବେଳେ ଭଲ ବଢିପାରେ ନାହିଁ, ସେତେବେଳେ କ'ଣ ହୁଏ? ଅମଳ ବି ଭଲ ହେବ ନାହିଁ। ସେଥିପାଇଁ ସ୍ଥାନ ବି ସିଏ ନେଲା। ଆଉ କ'ଣ ନେଲା? ଆଲୋକ। ବେଳେବେଳେ କ'ଣ ହୁଏ, ଏହି ତୃଣକ ଗୁଡ଼ିକ ଏତେ ବଢିଯାଆନ୍ତି ଯେ ଫସଲ ଠାରୁ ବି ମଧ୍ୟ ମାନେ ଆମର ବଢିଯାଆନ୍ତି। ଯାହାଫଳରେ କ'ଣ ହୁଏ ନା ଏମାନେ ଆଲୋକ ପାଇଁ ପ୍ରତିଯୋଗିତା କରନ୍ତି, ଅର୍ଥାତ୍ ଫସଲ ଆଲୋକ ପାଇପାରେ ନାହିଁ, କିନ୍ତୁ ତୃଣକ ଆଲୋକ ପାଇ ବଢିଯାଏ। ତ ଏଇ ପ୍ରକାରର ପ୍ରୋବ୍ଲେମ ଆସେ। ତେଣୁ ଆମେ କ'ଣ ଏଠି ତୃଣକ ଆମେ କାହାକୁ କହିବା? ଜମିରେ ଫସଲ ସହ କେତେକ ଅନାବନା ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢିଥାନ୍ତି, ତାହାକୁ ତୃଣକ କୁହାଯାଏ। ତ ତୃଣକ ଦମନ କ'ଣ, ଏହାର ବିଭିନ୍ନ ଉପାୟ ଗୁଡ଼ିକ ଲେଖ। ଏ କ୍ୱେଶ୍ଚନରେ ପ୍ରଥମେ ଆଗେ ଲେଖିବ ତୃଣକ କାହାକୁ କହନ୍ତି, ମୁଁ କହିଦେଲି। ସେକେଣ୍ଡ ପଏଣ୍ଟରେ ଲେଖିବ ଏଗୁଡ଼ିକ ଫସଲ ସହ ବଢି ଜଳ, ପୋଷକ ପଦାର୍ଥ, ସ୍ଥାନ ଓ ଆଲୋକ ପାଇଁ ପ୍ରତିଯୋଗିତା କରନ୍ତି ଓ ଫସଲରେ ବାଧା ସୃଷ୍ଟି କରନ୍ତି। ତୃତୀୟ ପଏଣ୍ଟରେ ଲେଖିବ କେତେକ ତୃଣକ ଅମଳ ସମୟରେ ବାଧା ସୃଷ୍ଟି କରନ୍ତି, ଅର୍ଥାତ୍ ଆମର ତୃଣକ ଗୁଡ଼ିକରେ ମଞ୍ଜି ଇତ୍ୟାଦି ଫସଲ ସହ ଅମଳ ହୋଇ ଆସେ ଏବଂ ପରବର୍ତ୍ତୀ ବର୍ଷ ଯେତେବେଳେ ଫସଲ କରାଯାଏ ସେହି ବିହନରେ ଉକ୍ତ ତୃଣକ ଗୁଡ଼ିକ ଯାଇ ପୁନଶ୍ଚ ଫସଲକୁ ନଷ୍ଟ କରେ। ଚତୁର୍ଥ ପଏଣ୍ଟରେ ଲେଖିବ ଏଗୁଡ଼ିକ ଦମନ କରିବାକୁ ତୃଣକ ଦମନ କହନ୍ତି। ଏହାର ବିଭିନ୍ନ ଉପାୟ ଗୁଡ଼ିକ ହେଉଛି କୃଷକ, ଫାର୍ଷ୍ଟ ପଏଣ୍ଟ ଲେଖିବ, କୃଷକ ମୃତ୍ତିକା ପ୍ରସ୍ତୁତି ସମୟରେ ହଳ ଦ୍ୱାରା ଉପୁଡ଼ି ଯାଇ ଶୁଖିଯାଆନ୍ତି। ଦ୍ୱିତୀୟ ପଏଣ୍ଟରେ ଲେଖିବ ଫସଲ ସହ ରହିଲେ ଏହା ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ହାତରେ କିମ୍ବା ଖୁରୁପି କିମ୍ବା ମଞ୍ଜି ଡ୍ରିଲିଂ ଯନ୍ତ୍ର ଦ୍ୱାରା ଉପାଡ଼ି ଦିଆଯାଏ। ତୃତୀୟ ପଏଣ୍ଟରେ ଲେଖିବ ରାସାୟନିକ ପଦାର୍ଥ ପ୍ରୟୋଗ କରି ଯଥା 2,4-D, ଯେଉଁଟାକି ତୁମର ବହିରେ ଏଠାରେ ଦିଆଯାଇଛି, ହେଲା, ଏଇଠି ଦିଆଯାଇଛି ଉଦାହରଣ ଦେଖ, ଏଇଠି ଏଇ ଜାଗାରେ ମୁଁ ତୁମକୁ ଗୋଟେ ମାର୍କିଂ ଦେଲି। 2,4-D ତୃଣକ ମାରିକୁ ଜଳରେ ଦ୍ରବୀଭୂତ କରାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କଲେ ମଧ୍ୟ ତୃଣକ ଦମନ ହୁଏ। ତ ଏତିକି କଥା ଆମେ ଜାଣିଲେ ଆମର ତୃଣକ ଦମନ କ'ଣ, ଏହାର ବିଭିନ୍ନ ଉପାୟ ଗୁଡ଼ିକ ଲେଖ। ଏବେ ଆମେ ଜାଣିବା ଯେ ଏହି ତୃଣକ ମାରି ଯେଉଁ ରାସାୟନିକ ପଦାର୍ଥ ତାହା ଆମ ପାଇଁ କ୍ଷତିକାରକ ନା କ୍ଷତିକାରକ ନୁହେଁ। ବର୍ତ୍ତମାନ ଆମେ ଯେଉଁ ତୃଣକ ମାରି ବ୍ୟବହାର କଲେ ତାହା ଏକ ରାସାୟନିକ ପଦାର୍ଥ, ତାହା ଆମ ଶରୀର ଉପରେ ପଡ଼ିଲେ ଆମର କ୍ଷତି କରିଥାଏ। ତେଣୁ ଏହାକୁ ପ୍ରୟୋଗ କରିବା ସମୟରେ ଆମେ ସତର୍କତା ଅବଲମ୍ବନ କରିବା ଏକାନ୍ତ ଆବଶ୍ୟକ। ତ କି ସତର୍କତା, କେମିତି ଭାବରେ ଆମେ ସତର୍କତା ଅବଲମ୍ବନ କରିବା? ତୃଣକମାରିକୁ ଜଳରେ ଦ୍ରବୀଭୂତ କରି ସିଞ୍ଚନ କରାଯାଏ। ତମେ ସିଞ୍ଚନ ଯନ୍ତ୍ର ତମେ ଦେଖିଥିବ, ସ୍ପ୍ରେ ମେସିନ୍।
ସେଇ ସ୍ପ୍ରେ ମେସିନରେ ଏହାକୁ ସିଞ୍ଚନ କରାଯାଏ। ତ ଯେହେତୁ ଏହା ଏକ ବିଷ, ବିଷ ନ ହୋଇଥିଲେ ଏହା ତୃଣକକୁ ମାରିଦିଅନ୍ତା କି? ମାରିଦିଅନ୍ତା ନାହିଁ। ତେଣୁ ଏହା ନିଶ୍ଚିତ ଭାବେ ଏକ ବିଷ। ଯେହେତୁ ଏହା ଏକ ପ୍ରକାରର ବିଷ, ଶରୀର ଉପରେ ପଡ଼ିଲେ କ୍ଷତି କରିପାରେ। ତେଣୁ ମୁହଁ, କାନ ଓ ଆଖିକୁ ଘୋଡ଼ାଇ ରଖି ସିଞ୍ଚନ କରିବା ଆବଶ୍ୟକ। ମୁଁ ଯେତିକି କଥା କହିଲି, ବର୍ତ୍ତମାନ ସେଥିରୁ ଗୋଟେ କ୍ୱେଶ୍ଚନ ଆସିବ। ତୃଣକମାରି ପ୍ରୟୋଗ ସମୟରେ କି ସତର୍କତା ଅବଲମ୍ବନ କରାଯାଏ ବା ସତର୍କତା ଅବଲମ୍ବନ କରାଯାଏ କାହିଁକି? ଏକା କଥା ତ ତୁମେ ଏହା ଲେଖିଦେବ। ଏବେ ନେକ୍ସଟ ଆମେ
ଆଉଥରେ ପଚାରନ୍ତୁ।
କଣ ହେଲା? କଣ ହେଲା?
କୋଶ୍ଚିନ୍ ଟା ଆଉଥରେ ଟିକେ।
ଆଚ୍ଛା, ତୃଣକମାରି ପ୍ରୟୋଗ ସମୟରେ ସତର୍କତା ଅବଲମ୍ବନ କରାଯାଏ କାହିଁକି, ବା ଆଉ ସେଇ କ୍ୱେଶ୍ଚନ ଅଲଗା ବି ମଧ୍ୟ ହେଇପାରିବ, ତୃଣକମାରି ପ୍ରୟୋଗ ସମୟରେ କି ସତର୍କତା ଅବଲମ୍ବନ କରାଯାଏ? ହେଲା। ଏବେ ଆମେ ଆସିବା ଆମର ଅମଳ ଉପରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଅମଳ କଣ? ପାକଳ ଫସଲ ଯେତେବେଳେ ଅମଳ ହେଉଛି, ଯେତେବେଳେ ଫସଲ ପାକଳ ହୋଇଯାଏ, ମଞ୍ଜି ପାକଳ ହୋଇଯାଏ, ସେତେବେଳେ ସେଇ ପାକଳ ଫସଲକୁ କାଟି ସେଥିରେ ମଞ୍ଜି ବାହାର କରିବା ପଦ୍ଧତିକୁ ଅମଳ କହନ୍ତି। ଆଉ ଥରେ କହୁଛି, ଅମଳ କଣ ନା ପାକଳ ଫସଲକୁ କାଟି ସେଥିରୁ ମଞ୍ଜି ବାହାର କରିବା ପଦ୍ଧତିକୁ ଆମେ ଅମଳ କହିଥାଉ। ଏଇ ଯେଉଁ ପଦ୍ଧତିଟି, ଏଇ ଅମଳ କରିବା ପଦ୍ଧତି, ଏଇଟା ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ଭିନ୍ନ ଭିନ୍ନ ପ୍ରକାର କଣ? ଫାର୍ଷ୍ଟ ପଏଣ୍ଟରେ ଆମେ ଲେଖିବା ଅମଳ ପଦ୍ଧତି ଗୁଡ଼ିକ ଯଥା, ଫାର୍ଷ୍ଟ ପଏଣ୍ଟ, କୃଷକ ନିଜେ କଣ କରେ? ଦା ଦ୍ୱାରା କାଟି କିମ୍ବା ତାକୁ ଉପାଡ଼ି। ଉପାଡ଼େ କେଉଁ କେଉଁ ପ୍ରକାରର ଫସଲକୁ ଉପାଡ଼େ? ଡାଲି ଜାତୀୟ ଫସଲକୁ ଉପାଡ଼ି ଦିଏ, ବାଦାମ ଜାତୀୟ ଫସଲକୁ ଉପାଡ଼ି ଦିଏ, ଆମର ଆଳୁ ଫସଲକୁ ଉପାଡ଼ି ଦିଏ। ତ ଏଇସବୁ ଉପାଡ଼ି ଦିଏ। ଆଉ କାଟେ କେଉଁ ଗୁଡ଼ିକ? ଧାନ ଫସଲ, ଗହମ ଫସଲ, ଆମର ସୋରିଷ ଫସଲ, ଧଣିଆ ଫସଲ, ଏସବୁ ଗୁଡ଼ିକ ସେ କଣ କରେ? କାଟିକି ଆଣେ। ସେ କାଟିଲା ବେଳେ କଣ କରେ? ମୂଳରୁ 2-3 ସେଣ୍ଟିମିଟର ଉପରକୁ କାଟେ। କୃଷକ ନିଜେ ଦା ଦ୍ୱାରା କାଟେ କିମ୍ବା ତାକୁ ଉପାଡ଼ି ଖଳାକୁ ଆଣେ। ଖଳା ତୁମେ ଜାଣିଛ, ଏହା ହେଉଛି ଗୋଟେ ସ୍ଥାନ ଯେଉଁଠି ଫସଲକୁ ଆଣି ରଖାଯାଏ। ଏହାକୁ ଗୋବରରେ ଲେପି ଲେପି ଏହାକୁ ସମତଳ କରାଯାଏ, ଆଉ ସେଥିରେ ଫସଲକୁ କାଟି ଆଣି ସେଠି ରଖାଯାଏ, ଖଳାରେ ଆଣି ରଖେ। ଏହାକୁ ଟାଣ ପଟା ଉପରେ, କୌଣସି ଟାଣ ଜିନିଷ ଉପରେ ଏହାକୁ ପିଟି କିମ୍ବା ମହିଷୀ, ବଳଦ ଇତ୍ୟାଦି ଦ୍ୱାରା ବେଙ୍ଗଳା ପକାଇ ମଞ୍ଜିକୁ ଅଲଗା କରେ। ଫାର୍ଷ୍ଟ ପଏଣ୍ଟରେ ଏଗୁଡ଼ିକ ଆସିବ। ଆଉ ଥରେ କହୁଛି, ଫାର୍ଷ୍ଟ ପଏଣ୍ଟରେ କ'ଣ ଆସିବ? ପାକଳ ଫସଲକୁ କାଟି ସାରିଲା ପରେ ତାର ପଦ୍ଧତି ଗୁଡ଼ିକ କ'ଣ, ଅମଳ କରିବା ପଦ୍ଧତି। ଫାର୍ଷ୍ଟ ପଏଣ୍ଟ ହେଉଛି କୃଷକ ନିଜେ ଦା ଦ୍ୱାରା କାଟି କିମ୍ବା ଉପାଡ଼ି ଖଳାକୁ ଆଣେ। ଏହାକୁ ଟାଣ ପଟା ଉପରେ ପିଟି କିମ୍ବା ମହିଷୀ ବଳଦ ଦ୍ୱାରା ବେଙ୍ଗଳା ପକାଇ ମଞ୍ଜି ଅଲଗା କରେ। କେତେକ କ୍ଷେତ୍ରରେ କ'ଣ ହୁଏ? କେତେକ କ୍ଷେତ୍ରରେ ମଞ୍ଜି ଗୁଡ଼ିକ ମଧ୍ୟ ହାତରେ ଛିଣ୍ଡାଇ ଅଲଗା କରାଯାଏ। ମଞ୍ଜି ଗୁଡ଼ିକ ହାତରେ କେଉଁଟା? ବାଦାମ ଫସଲ, ଚିନା ବାଦାମ ଫସଲ, ଏଗୁଡ଼ିକ ମଞ୍ଜି ଗୁଡ଼ିକ ହାତରେ ତାକୁ କ'ଣ କରାଯାଏ? ଛିଣ୍ଡେଇ ଦିଆଯାଏ। ହେଲା। ତ ଆଉ ପିଆଜ ଫସଲ, ପିଆଜ ଫସଲରେ ମଧ୍ୟ ପିଆଜ ଗୁଡ଼ିକୁ କ'ଣ କରାଯାଏ? ଉପରୁ ତାର ଯେଉଁ ପତ୍ର ଗୁଡ଼ିକୁ ଛିଣ୍ଡେଇ ଦିଆଯାଏ। ହେଲା, ତ ଅଲଗା କରାଯାଏ। ଅର୍ଥାତ୍ ଏଠାରେ ଆମେ ଫସଲ ଯେ କହିବା ଯେ କେବଳ ମଞ୍ଜି ତା ନୁହେଁ। ପିଆଜରେ କ'ଣ ମଞ୍ଜି ବାହାରିବ? ପିଆଜରେ ତାର ମୂଳଟା ବାହାରିବ, ଯେଉଁଟା ତାର ଆଳୁରେ ତାର ମୂଳ ବାହାରିବ। ତେଣୁ ଏସବୁ ଫସଲ ପାଇଁ ମଧ୍ୟ ଭିନ୍ନ ପଦ୍ଧତି, ଆମକୁ ଅମଳ କରିବା ପାଇଁ ଭିନ୍ନ ପଦ୍ଧତି ମୁଁ ତୁମକୁ କହିଲି, ଯେଗୁଡ଼ିକ ହାତରେ ଛିଣ୍ଡାଇ ଅଲଗା କରାଯାଏ। ଏହାପରେ ସେଥିରୁ ଧୂସ ବା ଅଗାଡ଼ିକୁ ଅଲଗା କରାଯାଏ। ଧୂସ ବା ଅଗାଡ଼ି ମାନେ ସେଥିରେ ଯେଉଁ ଅପରିଷ୍କାର ପଦାର୍ଥ ଗୁଡ଼ିକ, ଅପରିଷ୍କୃତ ପଦାର୍ଥ ଗୁଡ଼ିକ, ସେଇ ତାକୁ କ'ଣ କରାଯାଏ? ପବନରେ ଉଡ଼ାଇ କିମ୍ବା କୁଲା ଦ୍ୱାରା ତାକୁ ଉଡ଼ାଇ ସଫା କରାଯାଏ। ଏହି ଉଡ଼ାଇ ସଫା କରିବା ପଦ୍ଧତିକୁ କହନ୍ତି ୱିନୋଇଂ। ହେଲା, ଏଇଠି ମୁଁ ତାକୁ ମାର୍କିଂ କରୁଛି, ଏଇଟା ଦେଖିଦିଅ। ୱିନୋଇଂ, କୁଲା ଦ୍ୱାରା ଉଡ଼ାଇ ହେଉ ବା ମେସିନ ଦ୍ୱାରା ଉଡ଼ାଇ ହେଉ, ଏହାକୁ ଅଲଗା କରିବା, ଏଇ ପଦ୍ଧତିକୁ ଆମେ କହନ୍ତି ୱିନୋଇଂ। ପ୍ରଶ୍ନ ଆସିବ, ଏଟା ଗୋଟେ ଅଲଗା ପ୍ରଶ୍ନ ଆସିବ ଯେ ୱିନୋଇଂ କ'ଣ ହେଲା। ଆଚ୍ଛା, ଏଠି ପୁଣି ଅମଳ ଉପରେ ମୁଁ ଆଲୋଚନା କରୁଛି। ଫାର୍ଷ୍ଟ ପଏଣ୍ଟ ଯାଇଥିଲା।
ଏବେ ସେକେଣ୍ଡ ପଏଣ୍ଟ ଆସୁଛି ଯେ ଇଏ ତ କୃଷକ କଲା, କିନ୍ତୁ ଏବେ ସେକେଣ୍ଡ ପଏଣ୍ଟରେ ଆସିବ ଯେ ଆଧୁନିକ ଯନ୍ତ୍ର ଦ୍ୱାରା କେମିତି ଆମର ଫସଲକୁ ଅମଳ କରାଯାଉଛି। ଆଧୁନିକ ଉପୁଡ଼ା ଯନ୍ତ୍ର, ମାନେ ଫସଲକୁ ଉପାଡ଼ିବା ପାଇଁ ଯନ୍ତ୍ର ସବୁ ଅଛି। ଉପାଡ଼ା ଯନ୍ତ୍ର ବା ଫସଲ କଟା ଯନ୍ତ୍ର ଦ୍ୱାରା ମୂଳ ଠାରୁ 3ରୁ 4 ସେଣ୍ଟିମିଟର ଉପରକୁ କଟାଯାଏ। ସେହି ଫସଲକୁ ଥ୍ରେସର ନାମକ ଗୋଟେ ପ୍ରକାରର ମେସିନ୍ ଅଛି। ମାନେ ସିଏ କ'ଣ କରେ, ସେଥିରେ ଯଦି ତୁମେ ଧାନ ବିଡ଼ା ଭର୍ତ୍ତି କରିଦେବ, ଗୋଟେ ପଟେ ବାହାରିଯିବ ତାର କୁଟା, ଆଉ ଗୋଟେ ବାହାରିଯିବ ତାର କ'ଣ, ଧାନ ବାହାରିଯିବ। ବୁଝିହେଲା ତ? ତ ସିଏ ପ୍ରକାରର ଥ୍ରେସର ମେସିନ୍, ସେ ତାକୁ ଆମେ ଥ୍ରେସର ବୋଲି କହୁ। ମୁଁ ତାକୁ ଲେଖିଦଉଛି ଥ୍ରେସର, ଏଟା ଥ୍ରେସର ହେଲା, ଇଂଲିଶରେ ହେଲା ଥ୍ରେସର। ଥ୍ରେସ୍ ମାନେ ହଉଛି ପିଟିବା, ଥ୍ରେସର ଯିଏ ପିଟିକି ବାହାର କରେ ତାକୁ ଥ୍ରେସର ବୋଲି କହନ୍ତି। ହେଲା, ଥ୍ରେସର ନାମକ ମେସିନ୍ ଦ୍ୱାରା ମଞ୍ଜି ଗୁଡ଼ିକ ଅଲଗା କରାଯାଏ ଓ ପରେ ଏହାକୁ ୱିନୋଇଂ ମେସିନ୍ ଦ୍ୱାରା ଉଡ଼ାଇ ଦିଆଯାଏ। ୱିନୋଇଂ ମେସିନ୍ ମାନେ ଉଡ଼ାଇବା ଯନ୍ତ୍ର, ଉଡ଼ାଇବା ଯନ୍ତ୍ର ଫ୍ୟାନ୍ ଗୋଟେ ଲାଗିଥିବ, ସେଥିରେ ଉଡ଼େଇ ଦିଆଯିବ ନାମକ ମେସିନ୍ ଦ୍ୱାରା ଏହାକୁ ଉଡ଼େଇ ଦିଆଯାଏ। ଆଜିକାଲି ସବୁ କ'ଣ କରାଯାଉଛି, ଏ ଦୁଇଟି ଯାକ କାମ, କେଉଁ ଦୁଇଟା କାମ, ଏ ଯେଉଁ ଥ୍ରେସିଂ କାମ ବା ପିଟିବା କାମ ଆଉ ଉଡ଼େଇବା କାମ ଆଉ ଫସଲ କାଟିବା କାମ, ଏ ତିନୋଟି ଯାକ ଅଲଗା ଅଲଗା ଯନ୍ତ୍ର ଦ୍ୱାରା ନ କରି ତାକୁ ଗୋଟିଏ ଯନ୍ତ୍ର ଦ୍ୱାରା କରାହେଉଛି, ଅର୍ଥାତ୍ ତାକୁ କୁହାଯାଉଛି କମ୍ବାଇନ୍ ମେସିନ୍। ମୁଁ ଚିତ୍ର ତମକୁ ଦେଇଥିଲି କମ୍ବାଇନ୍ ମେସିନ୍ ଚିତ୍ର, ନିଶ୍ଚିତ ଭାବେ ତୁମେ କରିଥିବ, ମୋତେ କେହି ପଠେଇନ ଚିତ୍ର ଗୁଡ଼ିକ। ଆଚ୍ଛା, ସେଇ କମ୍ବାଇନ୍ ମେସିନ୍ ଦ୍ୱାରା ଫସଲ କଟାଯାଇ ସେଥିରୁ ମଞ୍ଜି ବି ଅଲଗା କରାଯାଇ ଉଡ଼େଇବା କାମ ଏକା ସଙ୍ଗେ ହୋଇପାରେ। ହେଲା, ତ ଇଏ ହେଉଛି ମାନେ ପ୍ରଶ୍ନ ଥିଲା ଆମର, ଅମଳ କ'ଣ, ଏହାର ବିଭିନ୍ନ ପଦ୍ଧତି ଗୁଡ଼ିକ ଆଲୋଚନା କର। ଅମଳ କ'ଣ, ଏହାର ବିଭିନ୍ନ ପଦ୍ଧତି ଗୁଡ଼ିକ ଆଲୋଚନା କର। ମୁଁ ଯେତିକି କଥା କହିଗଲି ସେଗୁଡ଼ିକ ନିଶ୍ଚିତ ଭାବେ ସେଇଥିରେ ହିଁ ଲେଖିବ। ଏବେ ଆମେ ଜାଣିବା ଏହାର ଅମଳ ସରିଲା ଆମର, ତାହେଲେ ସବୁ ସୋପାନ ଗୁଡ଼ିକ ସରିଲା। ପ୍ରଥମେ କ'ଣ ଯାଇଥିଲା? ମୃତ୍ତିକା ପ୍ରସ୍ତୁତି। ଦ୍ୱିତୀୟରେ କ'ଣ ଯାଇଥିଲା? ଆମର ମଞ୍ଜି ଚୟନ ବା ଆମର ମଞ୍ଜି ବୁଣା। ତାପରେ ତୃତୀୟରେ କ'ଣ ଯାଇଥିଲା? ଆମର ରହିଥିଲା ଖତ ସାର ପ୍ରୟୋଗ। ତାପରେ ଚତୁର୍ଥରେ କ'ଣ ଯାଇଥିଲା? ଜଳସେଚନ। ପଞ୍ଚମରେ କ'ଣ ଗଲା? ଅନାବନା ଗଛ ଦ୍ରବଣ ବା ତୃଣକ ଦମନ। ଷଷ୍ଠରେ ହେଲା ଅମଳ। ବର୍ତ୍ତମାନ ଆମେ ସଂରକ୍ଷଣ କରିବା ପୂର୍ବରୁ କୃଷକ କ'ଣ କରେ ନା, ମଞ୍ଜି ପାଇସାରିଲା ପରେ ବା ଅମଳ ଫସଲ ପାଇସାରିଲା ପରେ ସେଇ ସମୟରେ ସିଏ କିଛି ସାରା ବର୍ଷକ, ତମେ ଜାଣିଛ ପିଲାମାନେ ଯେ କୃଷକର ତାର କେତେବେଳେ ବି ରେଷ୍ଟ ନଥାଏ। ବର୍ଷକର 12 ମାସରେ 365 ଦିନ ସେ ଅହରହ, କୌଣସି ଗୋଟେ ଦିନ ବି ସେ ଫାଙ୍କ ଦିଏ ନାହିଁ, ଅହରହ କାର୍ଯ୍ୟ କରେ। ଆମର ଯେମିତି ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ମୁଁ 24 ଘଣ୍ଟା ପ୍ରତ୍ୟେକ ଦିନ ମୁଁ କାମ କରୁଛି, ସେଥିପାଇଁ ସେ ଦେଶକୁ ଭଲ ଭାବେ ଦେଖିପାରୁଛନ୍ତି। ସେଇଭଳି ଭାବରେ କୃଷକ ଯଦି ଫସଲ ଚାଷ କରେ ବା ତାର ଯେଉଁ କୃଷି କାର୍ଯ୍ୟ କରେ, ଯଦି ସିଏ ତାର ସମସ୍ତ ସମୟ ସେଇଥିରେ ନ ଦେବ, ତାହେଲେ ବି ମଧ୍ୟ ସେ ଉପଯୁକ୍ତ ତାର ଫଳ ତାକୁ ମିଳିବ ନାହିଁ। ସବୁବେଳେ ସବୁଦିନେ ଜମିକୁ ଯାଇ ଫସଲ ଦେଖିବା ଆବଶ୍ୟକ, କେତେବେଳେ ପୋକ ଲାଗିଯାଉଛି, କେତେବେଳେ କ'ଣ ହେଉଛି। ତେଣୁ ଫସଲ ସମୟରେ ବି ମଧ୍ୟ ଏ ବିଷୟ ପ୍ରତି ଧ୍ୟାନ ଦିଆଯାଏ ପିଲାମାନେ। ଫସଲ ଯେତେବେଳେ ଅମଳ ହେଇଯାଏ, ସେତେବେଳେ ରୋଗ ଦାଉରୁ ତାକୁ ରକ୍ଷା କରିବା ପାଇଁ ସେଥିରେ ବିଭିନ୍ନ ପ୍ରକାରର ବିଷ ମଧ୍ୟ ସ୍ପ୍ରେ କରାଯାଏ ବା ତାକୁ ସିଞ୍ଚନ କରାଯାଏ। ସେଗୁଡ଼ିକ ପ୍ରତି ବି ମଧ୍ୟ ଧ୍ୟାନ ଦିଆଯାଏ। ନହେଲେ କ'ଣ ହେବ, ରୋଗ ବା ପୋକ ଲାଗି ଫସଲ ନଷ୍ଟ ହୋଇଯିବ। ସେଥିପାଇଁ ସେସବୁ ବିଷୟ ପ୍ରତି ଧ୍ୟାନ ଦେବା ପାଇଁ ଜମି ପାଖକୁ ସବୁଦିନ ଯିବା ପାଇଁ ପଡ଼େ। ସବୁଦିନର ଅର୍ଥ ରୋଟେସନ କରାଯାଏ। ଗୋଟିଏ ଜମି ପାଖରେ କ'ଣ ସବୁଦିନ କୃଷକ ଯାଇକି ଜଗେ କି? ଜମି ତ ବହୁତ ଥିବ, ବହୁତ ଜାଗାରେ ଥିବ। ତେଣୁ ସେ କ'ଣ କରେ, ଆଜି ଯଦି ଗୋଟେ ଫସଲ ପାଖକୁ ଗଲା, କାଲି ଅନ୍ୟ ଗୋଟେ ଫସଲ ପାଖକୁ ଗଲା, କେତେବେଳେ କେଉଁଠି କ'ଣ କାମ ରହିଲା, କେଉଁଠି ଘାସ ବଢ଼ିଗଲା, ତ ଏସବୁ ବିଷୟ ପ୍ରତି ଧ୍ୟାନ ଦିଏ। ତେଣୁ ଏତେ ବର୍ଷକ ଯାକର ଯେଉଁ ପରିଶ୍ରମ ଥାଏ, 4 ମାସ 5 ମାସ ଧରି ଯେଉଁ କଠିନ ପରିଶ୍ରମ କରିଥାଏ, ସେହି କେବଳ 4 ମାସର ସିନା ଫସଲ, କିନ୍ତୁ ତା ପୂର୍ବରୁ ବି ମୃତ୍ତିକା ପ୍ରସ୍ତୁତି କରାଯାଏ, ତା ପୂର୍ବରୁ ଜମିର ବହୁତ କିଛି କାମ ରହିଛି ନା। ତେଣୁ ଏଇସବୁ କାର୍ଯ୍ୟ କରି ଯେଉଁ କଠିନ ପରିଶ୍ରମ କରିଥାଏ, ସେତେବେଳେ ଏଇ ଯେଉଁ ସୁନାର ଫସଲ ଅମଳ ହୁଏ, ସେଇ ଅମଳ ଫସଲକୁ ଦେଖି ଚାଷୀ ମନ ବିଭୋର ହୋଇଯାଏ।
ଆନନ୍ଦରେ ସେ ନାଚି ଉଠେ, ତାର ଛାତି କୁଣ୍ଢେମୋଟ ହୋଇଯାଏ। ତେଣୁ ସେଇ ପ୍ରକାରର ମାନେ ତାକୁ ଅନୁଭବ ହୁଏ ଯେ ନା, ମୋର କଠିନ ପରିଶ୍ରମର ଉପଯୁକ୍ତ ଫଳ ମତେ ମିଳିଛି। ସେଥିପାଇଁ ସେ କ'ଣ କରେ? ସେ କିଛି ବିଶ୍ରାମ ଆବଶ୍ୟକ କରେ। ସେଇ ସମୟରେ ସେ କିଛି ମଉଜ କରିବାର ମନ ବଳାଏ। ଆଉ ସେଇ ସମୟରେ ତେଣୁ ଆମର ବିଭିନ୍ନ ସାମାଜିକ ପରମ୍ପରାକୁ ନେଇ ଆମର ରହିଛି କିଛି ଉତ୍ସବ। ହେଲା, ତାହେଲେ ଅମଳ ଉତ୍ସବ କ'ଣ? ସେଇଟା ହେଉଛି ଆମର ଅମଳ ଉତ୍ସବ। ମୁଁ ତୁମକୁ ଅମଳ ଉତ୍ସବ ଆଲୋଚନା କଲି, ଆଉ ଥରେ କହୁଛି, ଏହା ହେଉଛି ଏକ କୃଷି ଉତ୍ସବ। ଚାଷ କାର୍ଯ୍ୟ ଏକ କଠିନ କାର୍ଯ୍ୟ, ଏହା ବର୍ଷକ ଯାକ ଚାଲିଥାଏ। ଏଥିରୁ ଫୁରସତ ବା ବିରତି ପାଇବା ପାଇଁ ସମାଜରେ କେତେକ ଉତ୍ସବ ପାଳନ କରାଯାଏ। ଫସଲ ଉପୁଜାଇବା ସମୟରେ କିମ୍ବା ଫସଲ ଅମଳ ପରେ ପରେ ଏହି ଉତ୍ସବ ଗୁଡ଼ିକୁ ପାଳନ କରାଯାଏ ବା ଏହି ଉତ୍ସବ ଗୁଡ଼ିକ ଆସିଥାଏ। ଏଥିରୁ ଚାଷୀକୁ ବିଶ୍ରାମ ମିଳିଥାଏ ଓ ମଉଜ କରିବା ପାଇଁ ମନ ବଳାଇଥାଏ। ଏହି ପ୍ରକାରର ଉତ୍ସବକୁ ଆମେ ଅମଳ ଉତ୍ସବ କହିଥାଉ। ହେଲା, ଅମଳ ଉତ୍ସବ ତମେ ଜାଣିଲ। ଏବେ ଅମଳ ଉତ୍ସବ ଗୁଡ଼ିକର ନାମ ଜାଣିବା। ଏହି ସମୟରେ ଦେଖ, ଅମଳ ସମୟ ସାରା ଭାରତରେ ଆନନ୍ଦ ଉଲ୍ଲାସର ସମୟ। ଏହି ସମୟରେ ଦେଖ, ଏଇଠି ତମର ବହିରେ ଦେଇଛି ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ ବା ନବାନ୍ନ ଭକ୍ଷଣ, ବିହୁ ଆଦି ପର୍ବ ପାଳିତ ହୁଏ। ବୁଝିହେଲା ତ? ଏଇ ଯେଉଁ ପର୍ବ ଗୁଡ଼ିକ ଯେଉଁ ଆମର ପାଳନ କରାଯାଏ, ଏଇଟା କେଉଁ ରାଜ୍ୟରେ? ସବୁ ପର୍ବ କ'ଣ ସବୁ ରାଜ୍ୟରେ ହୁଏ କି ନା? ଏଠି ଦେଖ, ପୋଙ୍ଗଲ ଲେଖା ହେଇଛି ନା, ତ ପୋଙ୍ଗଲ ତାମିଲନାଡୁରେ ହେଲା। ତେଣୁ ମୁଁ କେତେକ ପର୍ବର ନାମ ତୁମକୁ ବିଭିନ୍ନ ଭିନ୍ନ ରାଜ୍ୟରେ ମୁଁ ତୁମକୁ ଡକେଇ ଦଉଛି, ସେଗୁଡ଼ିକ ଲେଖିଦବ। ଦେଖ, ଏଇଠି ମୁଁ ଲେଖିଦଉଛି। ଓଡ଼ିଶାରେ କେଉଁ କେଉଁ ପର୍ବ ପାଳିତ ହେଉଛି ଓଡ଼ିଶାରେ ଲେଖିଦିଅ। ଓଡ଼ିଶାରେ ଆମର ନୂଆଖାଇ ପାଳିତ ହୁଏ, ନୂଆଖାଇ ବା ନବାନ୍ନ ଭକ୍ଷଣ ହେଲା। ଆଉ କ'ଣ? ଦୀପାବଳି ପାଳିତ ହୁଏ, ହୋଲି ପାଳିତ ହୁଏ, ମକର ସଂକ୍ରାନ୍ତି, ଏସବୁ ଅମଳ ଉତ୍ସବ ହେଲା। ମକର ସଂକ୍ରାନ୍ତି ତମେ ସବୁ ଜାଣିଛ ମକର ସଂକ୍ରାନ୍ତି। ଆଚ୍ଛା, ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ମାନେ ମହାବିଷୁବ ସଂକ୍ରାନ୍ତି, ଏଇ କିଛି ଦିନ ପୂର୍ବରୁ ଗଲା ପଣା ସଂକ୍ରାନ୍ତି। ଆଉ ଗୋଟେ ହଉଛି ଗର୍ଭଣା ସଂକ୍ରାନ୍ତି, ଇଏ ବି ମଧ୍ୟ ଜାଣିଥିବ ଗର୍ଭଣା ସଂକ୍ରାନ୍ତି ଇତ୍ୟାଦି ହେଲା। ଏଇସବୁ ପର୍ବ ଗୁଡ଼ିକ ଓଡ଼ିଶାରେ ଅମଳ ଉତ୍ସବ ଭାବେ ପାଳନ କରାଯାଏ। ସେଇଭଳି ଭାବରେ ଆମେ ଅନ୍ୟ କେତେକ ରାଜ୍ୟ କଥା ଆମେ ଆଲୋଚନା କରିବା। ଆସାମରେ ବିହୁ ନାମକ ଏକ ପ୍ରକାରର ବିହୁ ହେଲା ଗୋଟେ ଅମଳ ଉତ୍ସବ ପାଳନ କରାଯାଏ। ପଞ୍ଜାବରେ ପରୀକ୍ଷାରେ ଆସିବ ପିଲାମାନେ, କେଉଁ ରାଜ୍ୟରେ? ପଞ୍ଜାବରେ ହେଉଛି ଆମର ବୈଶାଖୀ। ଆଉ ତାମିଲନାଡୁରେ ହେଉଛି ପୋଙ୍ଗଲ ଆଉ ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ବି ମଧ୍ୟ ପାଳନ କରାଯାଏ। ଗୁଜୁରାଟରେ ବି ମଧ୍ୟ ସେଇ ମକର ସଂକ୍ରାନ୍ତି, କିନ୍ତୁ ତାର ନାମ ଅଲଗା ଅଛି, ଟିକେ ଆଇଡିଆ ନାହିଁ ମତେ। ସଂକ୍ରାନ୍ତି। ଆଚ୍ଛା, ମହାରାଷ୍ଟ୍ରରେ ଗୁଡ଼ି ପାଡୁଆ, ଗୁଡ଼ି ପାଡୁଆ ହେଲା, ଡରେ ୱ ତହିଁରେ ଆକାର, ଗୁଡ଼ି ପାଡୁଆ ଆଉ ମକର ସଂକ୍ରାନ୍ତି ଇତ୍ୟାଦି ପାଳନ କରାଯାଏ। ଏଇସବୁ ଅମଳ ଉତ୍ସବ ଗୁଡ଼ିକ ପାଳନ କରାଯାଏ। ଆମେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଏଇ ଫସଲ ଯେଉଁ କଟାଗଲା ସେଇ ଫସଲକୁ ବର୍ତ୍ତମାନ କେମିତି ସଂରକ୍ଷଣ କରିବା। ସଂରକ୍ଷଣ ଆଗେ ପ୍ରଥମେ କାହିଁକି କରିବା? ଫସଲକୁ କାହିଁକି ଆମେ ସଂରକ୍ଷଣ କରିବା? ଅମଳ ଫସଲ ଯଦି ଆମେ ସଂରକ୍ଷଣ ନ କରିବା, ଆମେ ବର୍ଷକ ଯାକ ଖାଇପାରିବା କି? ତାକୁ କୀଟ ଖାଇ ମାନେ ଖାଇଯିବେ, ମୂଷା ଖାଇଯିବ, ଅଣୁଜୀବ ମାନେ ଖାଇଯିବେ, ଅଣୁଜୀବ ନଷ୍ଟ କରିଦେବେ। ତେଣୁ ବର୍ଷକ ଯାକର ଆମର ଆଉ ଫସଲ ଆମେ ଚାଷ କଲୁ କ'ଣ ପାଇଁ? ଆମ ନିଜ ସୁବିଧା ପାଇଁ। ଆମେ ବର୍ଷକ ଯାକ ଭୋକା ରହିବୁ ନାହିଁ, ଭୋକରେ ରହିବୁ ନାହିଁ, ତେଣୁ ଆମେ ଫସଲ ଚାଷ କଲୁ। ଆଉ ଏହାକୁ ଯଦି ବର୍ଷକ ଯାକ ଆମେ ନ ରଖିପାରିବୁ, ପୁଣି ବର୍ଷକ କହିଲେ ବି ଚଳିବ ନାହିଁ, କାହିଁକି ନେକ୍ସଟ ବର୍ଷ ବା ତହିଁ ପର ବର୍ଷ ଫସଲ ହେବ କି ନାହିଁ ତା ବି ମଧ୍ୟ ସନ୍ଦେହ। ଫସଲ କାହିଁକି ହେବନି ନା, କାହିଁକି ନା ବେଳେବେଳେ ଫସଲରେ ବାଧା କିଏ ଉପୁଜାଏ? ଏଇ ଆମର ପ୍ରାକୃତିକ ଦୁର୍ବିପାକ। ବେଳେବେଳେ କ'ଣ ହୁଏ, ବର୍ଷା ହୁଏ ନାହିଁ, ମରୁଡ଼ି ହେଇଯାଏ। ବେଳେବେଳେ କ'ଣ ହୁଏ ନା ବାତ୍ୟା ହୁଏ, ଆଉ ବନ୍ୟା ଆସେ, ଫସଲ ନଷ୍ଟ ହେଇଯାଏ। ତେଣୁ ହୁଏତ ତହିଁ ପର ବର୍ଷ ବି ମଧ୍ୟ ସେଇ ଫସଲ ଯେଉଁ ଅମଳ ଫସଲ ହୋଇଥିବ ତା ବି ମଧ୍ୟ ଆମ କାମରେ ଆସିବ। ସେଥିପାଇଁ କୃଷକ କ'ଣ କରେ ନା 2 ବର୍ଷର 3 ବର୍ଷର ମଞ୍ଜି ବା ଶସ୍ୟ ସାଇତି ରଖେ, 2 ବର୍ଷ ପାଇଁ 3 ବର୍ଷ ପାଇଁ ସାଇତି ରଖେ। ଏଇଥିପାଇଁ ସାଇତି ରଖେ ଯେ ପରବର୍ତ୍ତୀ ସମୟରେ ଅଭାବ ପଡ଼ିଲେ ମଧ୍ୟ ତାହା ଭରଣା କରିହେବ। ଆଉ ଯେଉଁ ବଳକା ଫସଲ ଯେଉଁ ଶସ୍ୟ ଗୁଡ଼ିକୁ ତାହା କ'ଣ କରେ, ସେ ବିକ୍ରି କରିଦିଏ, ଭିନ୍ନ ଭିନ୍ନ ତାର ଆବଶ୍ୟକୀୟ ଉପକରଣ କିଣିବାରେ ସେ ସେଗୁଡ଼ିକ ସାହାଯ୍ୟ କରେ। ମନେକର ତୁମେ ଧାନ ଚାଷ କରିଛ, କିନ୍ତୁ ତୁମକୁ ଧଣିଆ ଦରକାର, ଧଣିଆ ଚାଷ କରିନ, ଧଣିଆ ତ କିଣିବା ପାଇଁ ପଡ଼ିବ, ଡାଲି କିଣିବା ପାଇଁ ପଡ଼ିବ। ତୁମ ଘରେ ଫ୍ରିଜଟେ ଆଣିଲ, ଫ୍ରିଜ ତ କିଣିବା ପାଇଁ ପଡ଼ିବ। ତୁମ ଘରେ ଫ୍ୟାନଟେ ଆଣିଲ, ଫ୍ୟାନ୍ ତ କିଣିବା ପାଇଁ ପଡ଼ିବ, ଇଲେକ୍ଟ୍ରିକ ବିଲ୍ଟେ ଦେବା ପାଇଁ ପଡ଼ିବ। ପଇସା ଆସିବ କୁଆଡ଼ୁ? କ'ଣ ତମେ ଇଲେକ୍ଟ୍ରିକ ବାଲାକୁ କ'ଣ ଧାନ ଦେବ ନା ଚାଉଳ ଦେବ? ତେଣୁ ସେଇ ସବୁ କ୍ଷେତ୍ରରେ ନିଜର ଯେଉଁ ଆବଶ୍ୟକତା ମେଣ୍ଟାଇବା ପାଇଁ କ'ଣ କରେ କୃଷକ, ଅମଳ ଫସଲରୁ ଯେଉଁ ମିଳିଥିବା ଶସ୍ୟକୁ ସେ କିଛି ରଖେ, ସଂରକ୍ଷଣ କରେ, ଆଉ କିଛି ବିକ୍ରି କରିଦିଏ। ବିକ୍ରି ଯେଉଁଗୁଡ଼ିକ ହେଇଗଲା ତା କଥା ଆମେ ବର୍ତ୍ତମାନ ଧରିବା ନାହିଁ। ଯେଉଁଗୁଡ଼ିକ ରଖିବା ତାକୁ କିପରି ଭାବରେ ରଖିବା, ତେଣୁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା, ଏସବୁ କଥା ବର୍ତ୍ତମାନ ଆମେ ଆଲୋଚନା କରିବା। ସଂରକ୍ଷଣ କାହିଁକି କରାଯାଏ ଓ କିପରି କରାଯାଏ? ଆମର ପ୍ରଶ୍ନ ହେଉଛି ଯେ ସଂରକ୍ଷଣ କାହିଁକି କରାଯାଏ ଓ କିପରି କରାଯାଏ। ଅମଳ ଫସଲକୁ ଆର୍ଦ୍ରତା ଶୂନ୍ୟ କରି ମୂଷା, କୀଟ ଓ ଅଣୁଜୀବ ଠାରୁ ଦୂରେଇ ରଖିବାକୁ ଶସ୍ୟ ସଂରକ୍ଷଣ କୁହାଯାଏ। ଆଉ ଥରେ କହୁଛି, ଅମଳ ଫସଲକୁ ଆର୍ଦ୍ରତା ଶୂନ୍ୟ କରି ମୂଷା, କୀଟ ଓ ଅଣୁଜୀବ ଠାରୁ ଦୂରେଇ ରଖିବାକୁ ଶସ୍ୟ ସଂରକ୍ଷଣ କୁହାଯାଏ। ଏହା ଛଡ଼ା ପୁଣି ଚାଷ କରିବା ପାଇଁ ତହିଁ ପର ବର୍ଷ ପୁଣି ଚାଷ କରିବା ପାଇଁ ବିହନ ଗୁଡ଼ିକୁ ଠିକ୍ ସଂରକ୍ଷଣ ନ କଲେ ଅଣୁଜୀବ ଦ୍ୱାରା ମଧ୍ୟ ତାହା ନଷ୍ଟ ହୋଇଯାଏ ଓ ଶସ୍ୟ ତାର ଅଙ୍କୁରଣ କ୍ଷମତା ହରାଏ। ସେଥିପାଇଁ ମଧ୍ୟ ଆମକୁ ସଂରକ୍ଷଣ ଆବଶ୍ୟକ ବା ଶସ୍ୟ ସଂରକ୍ଷଣ ଆବଶ୍ୟକ ହେଲା। ଗୋଟିଏ ବର୍ଷ କିମ୍ବା ତହିଁ ପର ବର୍ଷର ଚାଷର ଅବସ୍ଥା ଭଲ କିମ୍ବା ଖରାପ ପରିସ୍ଥିତିକୁ ଆଖିରେ ରଖି, ପ୍ରଥମ ବର୍ଷ କିମ୍ବା ତହିଁ ପର ବର୍ଷର ଚାଷର ଅବସ୍ଥା ଭଲ କିମ୍ବା ଖରାପ ପରିସ୍ଥିତିକୁ ଆଖିରେ ରଖି ଶସ୍ୟ ସାଇତିବା ମଧ୍ୟ ଆବଶ୍ୟକ। ତାହେଲେ ଆମେ ତିନିଟା କଥା ଜାଣିଲେ କାହିଁକି ସଂରକ୍ଷଣ କରିବା। ପ୍ରଥମ ପଏଣ୍ଟ ପାଇଲେ, ଅମଳ ଫସଲକୁ ଆର୍ଦ୍ରତା ଶୂନ୍ୟ କରି ମୂଷା, କୀଟ, ଅଣୁଜୀବ ଠାରୁ ଦୂରେଇ ରଖିବାକୁ ଶସ୍ୟ ସଂରକ୍ଷଣ କହନ୍ତି। ଆଉ କାହିଁକି କରିବା ଏହା, ମାନେ ପୁଣି ଚାଷ କରିବା ପାଇଁ ବିହନ ଆମର ଆବଶ୍ୟକ। ତେଣୁ ସଂରକ୍ଷଣ ପାଇଁ, ସଂରକ୍ଷଣ ଯଦି ଆମେ ନ କରିବା ତାହେଲେ ଅଣୁଜୀବ ଦ୍ୱାରା ତାହା ନଷ୍ଟ ହୋଇଯିବ ଓ ଅଙ୍କୁରଣ କ୍ଷମତା ହରାଇବ। ତୃତୀୟ ପଏଣ୍ଟ ହେଉଛି, ଗୋଟିଏ ବର୍ଷର କିମ୍ବା ତହିଁ ପର ବର୍ଷର ଚାଷର ଅବସ୍ଥା ଭଲ କିମ୍ବା ଖରାପ ପରିସ୍ଥିତିକୁ ଆଖିରେ ରଖି ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ଶସ୍ୟ ସାଇତି ରଖିବା ଆବଶ୍ୟକ। ଏବେ ଆମେ ଜାଣିବା କିପରି କରାଯାଏ ଶସ୍ୟ ସଂରକ୍ଷଣ, କିପରି କରାଯାଏ ତାର ଉପାୟ ଗୁଡ଼ିକ। ବର୍ତ୍ତମାନ ଉପାୟ ଗୁଡ଼ିକ ଲେଖିବା। ପ୍ରଥମ ପଏଣ୍ଟ, ପ୍ରଥମେ ଅମଳ ଶସ୍ୟକୁ କ'ଣ କରିବା? ଖରାରେ ଶୁଖାଇ ତାକୁ ଆର୍ଦ୍ରତା ଶୂନ୍ୟ କରିବା। ଆର୍ଦ୍ରତା ଶୂନ୍ୟ, ଆର୍ଦ୍ରତା ମାନେ ସେଥିରେ ଥିବା ଜଳୀୟ ଅଂଶ। ଶସ୍ୟ କାଟି ଆଣିଲେ ସେଥିରେ ଜଳୀୟ ଅଂଶ ଥାଏ, ତାକୁ ଖରାରେ ଶୁଖାଇଲେ ସେଥିରୁ ଜଳୀୟ ଅଂଶ ଗୁଡ଼ିକ ଶୁଖିଯାଏ। ଆଉ ଜଳୀୟ ଅଂଶ ରହିଲେ ସେଥିରେ କ'ଣ କୀଟ ଲାଗିଯାଆନ୍ତି, ଅଣୁଜୀବ ମାନେ ଲାଗିଯାଆନ୍ତି। ତ ତାକୁ ଆର୍ଦ୍ରତା ଶୂନ୍ୟ କରାଇବା ଦରକାର। ସେକେଣ୍ଡ ପଏଣ୍ଟ ହେଉଛି ଉପାୟ, ଏହାକୁ ମୁଖ୍ୟତଃ କ'ଣ କରାଯାଏ? ଅଖାରେ ରଖାଯାଏ, ନହେଲେ ଦସ୍ତା ପାତ୍ରରେ ରଖାଯାଏ, ନହେଲେ ବାଉଁଶ ନିର୍ମିତ ହମାର ବା ଡୋଲି ବା ସିଲୋ, ଖଣି ବା ଉଚ୍ଚ କୋଠାଘର ଇତ୍ୟାଦିରେ ଏହାକୁ ରଖାଯାଏ। ହେଲା। ଏବେ ତୃତୀୟ ପଏଣ୍ଟ ହେଉଛି, ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ଶସ୍ୟରେ କ'ଣ କରାଯାଏ? ଶୁଖିଲା ନିମ୍ବ ପତ୍ର, ବେଗୁନିଆ ପତ୍ର ଇତ୍ୟାଦି ମିଶାଯାଏ। ଅଣୁଜୀବ ଦାଉରୁ ଏହାକୁ ରକ୍ଷା କରିବା ପାଇଁ କ'ଣ କରାଯାଏ ନା ଶସ୍ୟରେ ଶୁଖିଲା ନିମ୍ବ ପତ୍ର, ବେଗୁନିଆ ପତ୍ର ଇତ୍ୟାଦି ମିଶାଇ ରଖାଯାଏ। ଚତୁର୍ଥ ପଏଣ୍ଟ ହେଲା, ଆଜିକାଲି କେତେକ ରାସାୟନିକ ପଦାର୍ଥ ମଧ୍ୟ ମିଶାଇ ଏହି ଅଣୁଜୀବ କୀଟପତଙ୍ଗ ଆକ୍ରମଣରୁ ରକ୍ଷା କରାଯାଇ ପାରୁଛି। ବୁଝିହେଲା? ତ ଇଏ ହେଲା ଆମର ଏସବୁ ରହିଲା ଆମର କ'ଣ ଫସଲ ସଂରକ୍ଷଣ ଓ ତାର ତାହାକୁ କିପରି କରାଯାଏ, ଏ କଥା ଆମେ ଜାଣିଲୁ। ବର୍ତ୍ତମାନ ଫସଲ ସଂରକ୍ଷଣ କଥା ସରିଲା। ଏଇଠି ଦେଖ, ଶୁଖିଲା ନିମ୍ବ ପତ୍ର ବ୍ୟବହାର କରି ଘରେ ଖାଦ୍ୟ ଶସ୍ୟ ସାଇତି ରଖାଯାଏ। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ବେଳେ ଏହାକୁ ଅଣୁଜୀବ କୀଟପତଙ୍ଗ ଆକ୍ରମଣ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ତୁମେ ପିଲାମାନେ ଯେଉଁ ଚାଉଳ ଆଣିକି ଖାଉଛ, ଯେଉଁ ଗହମ ଆଣିକି ଖାଉଛ, ଜାଣିଛ ସେଥିରେ ବିଷ ଦିଆଯାଇଛି, ସେଥିରେ ସବୁ ରାସାୟନିକ ପଦାର୍ଥ ସବୁ ଦିଆଯାଇଛି ଯେଉଁ ଡାଲି ଆଣିକି ଖାଉଛ। ତେଣୁ ଘରେ ମାଆଙ୍କୁ କହିବ ସେଗୁଡ଼ିକ ଭଲ ଭାବରେ ଧୋଇ ସେଗୁଡ଼ିକ ସଫା କରିବା ପାଇଁ। ଯେଉଁମାନେ ଗାଁରେ ରହୁଛନ୍ତି, ଗାଁର ନିଜର ଫସଲ ଯେଉଁମାନେ ଚାଷ କରି ଖାଉଛନ୍ତି ବା ଗାଁ ଫସଲ ଚାଷ କରିଥିବା ଲୋକଠାରୁ କିଣି ସେମାନେ ଖାଉଛନ୍ତି, ସେମାନଙ୍କ କଥା ଅଲଗା। ସେମାନେ ଚାଉଳକୁ ନ ଧୋଇଲେ ବି ମଧ୍ୟ ସେମାନେ ଖାଇପାରିବେ। କାହିଁକି ନା ସେଇ ଚାଉଳରେ ଆମ ପାଇଁ ଗୋଟେ ଭିଟାମିନ୍ ଯୁକ୍ତ ପଦାର୍ଥ ମଧ୍ୟ ରହିଛି। ଚାଉଳ ଧୁଆ ପାଣିରେ ବହୁ ଗୁଡ଼ିଏ ଭିଟାମିନ୍ ରହିଛି। ତେଣୁ ଚାଉଳକୁ ବେଶୀ ନ ଧୋଇ, ଆମେ ଚାଉଳକୁ ନ ଧୋଇ ସିଧାସଳଖ ଆମେ ତାକୁ ଫୁଟେଇ ଖାଇବା ଭଲ, ପେଜ ସହ ଆମେ ଖାଇବା ଭଲ। ସେଥିରେ ଆମକୁ କ'ଣ ପୁଷ୍ଟିକର ପଦାର୍ଥ ଆମକୁ ମିଳିଥାଏ। କିନ୍ତୁ ଦୋକାନରୁ ଯେଉଁଗୁଡ଼ିକ କିଣାଯାଉଛି, ଯେଉଁଗୁଡ଼ିକ ପ୍ୟାକେଟ ଆକାରରେ ଆସୁଛି, ସେଗୁଡ଼ିକରେ ରାସାୟନିକ ପଦାର୍ଥ ମିଶାଯାଇଛି। ତେଣୁ ଆମେ ସେସବୁ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଆଚ୍ଛା, ଆଉ ଏତିକି ଆମେ ଟିକେ ସାରିଦେବା। ଦେଖ, ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ, ପ୍ରାଣୀଙ୍କ ଠାରୁ କ'ଣ କ'ଣ ସବୁ ଖାଦ୍ୟ ମିଳୁଛି, ଆମେ ଏଠି ଗୋଟେ ତାଲିକା ପ୍ରସ୍ତୁତ ହେଇଛି। ଦେଖ, ଖାଦ୍ୟ ଅଛି କ୍ଷୀର। କ୍ଷୀର ଉତ୍ସ କ'ଣ ନା ଗାଈ, ମଇଁଷି, ମେଣ୍ଢା, ଛେଳି, ଓଟ, ଏସବୁଙ୍କ ଠାରୁ ଆମେ କ୍ଷୀର ପାଉ। ଏଇଭଳି ଭାବରେ ପ୍ରାଣୀଙ୍କ ଠାରୁ ଆଉ ଅନ୍ୟ କେତେକ ଖାଦ୍ୟ ମୁଁ ତୁମକୁ ନାମ କହୁଛି, ତୁମେ ସାରଣୀଟି ପୂରଣ କରିଦେବ। ଅଣ୍ଡା, ମାଛ, ଲହୁଣୀ, ମହୁ, ଦହି, ଘିଅ, ଏଇସବୁ ଆମେ ସେ ସାରଣୀରେ ପୂରଣ କରିଦେବ। ହେଲା, ଅଣ୍ଡା ଲେଖିବ, ମାଂସ ଲେଖିବ, ଲହୁଣୀ ଲେଖିବ, ମହୁ ଲେଖିବ, ଘିଅ ଲେଖିବ, ଦହି ଲେଖିବ। ହେଲା, ଏଗୁଡ଼ିକ ହେଉଛି କ'ଣ? ପ୍ରାଣୀଜ ଖାଦ୍ୟ, ମାନେ ପ୍ରାଣୀ ଠାରୁ ମିଳୁଥିବା ଖାଦ୍ୟ। ତ ଉତ୍ସ ମାନେ କାହାଠାରୁ ମିଳେ ତମେ ଲେଖିଦେବ। ଅଣ୍ଡା କାହାଠାରୁ ମିଳେ? ବତକ, କୁକୁଡ଼ା ଇତ୍ୟାଦି ଠାରୁ ଅଣ୍ଡା ମିଳେ। ମାଂସ କାହାଠାରୁ ମିଳେ? କୁକୁଡ଼ା, ଛେଳି ଆଉ ମେଣ୍ଢା ଏସବୁ ଠାରୁ ମାଂସ ମିଳେ। ତ ଏଇସବୁ ତମେ ଭର୍ତ୍ତି କରିଦେବ। ଏଗୁଡ଼ା ତମେ ଜାଣିଛ, ଦୈନନ୍ଦିନ ଜୀବନରେ ଏସବୁ ତୁମର ବ୍ୟବହାରରେ ମଧ୍ୟ ଆସୁଛି। ହେଲା, ଏବେ ଆମେ ଜାଣିବା ଏଇସବୁ କଥା ଗୁଡ଼ିକ ଆମେ ଜାଣିଲେ। ବର୍ତ୍ତମାନ ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଓ ରହିବା ସ୍ଥାନ ଯୋଗାଇ ଯତ୍ନର ସହ ରଖିବାକୁ ଆମେ ପଶୁପାଳନ କହିଥାଉ। ଏଠି ଅଣ୍ଡରଲାଇନ୍ କରିଦିଅ, ପଶୁପାଳନ କ'ଣ ଅଣ୍ଡରଲାଇନ୍ କରିଦିଅ। ଏଇଠି ଉପଯୁକ୍ତ ଖାଦ୍ୟ, ରହିବା ସ୍ଥାନ ଯୋଗାଇ ଯତ୍ନର ସହ ରଖିବାକୁ ପଶୁପାଳନ କହନ୍ତି। ହେଲା, ଏଇଟା ଗୋଟେ ଅଣ୍ଡରଲାଇନ୍ କରିଦିଅ। ଆଚ୍ଛା, ଏଠି ଆଉ ଗୋଟେ ଅଣ୍ଡରଲାଇନ୍ କର, ମାଛ ସ୍ୱାସ୍ଥ୍ୟ ପାଇଁ ଭଲ। ଆମେ ମାଛରୁ କଡ ଲିଭର ତେଲ ପାଉ, ଭିଟାମିନ୍ ଡି ଏଥିରେ ଭରପୁର ପରିମାଣରେ ଅଛି। ଏଇଟା ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ହେଲା, ପ୍ରକୃତରେ ଏଇଟା ଟିକେ ମାନେ ଅବୁଝା, ମାନେ ବୁଝିପାରୁନ। ଏଇ ମାଛରୁ କଡ ଲିଭର ତେଲ ଯେଉଁ ମିଳେ, ସବୁ ମାଛରୁ ମିଳେ ନାହିଁ, ତା ପାଇଁ ଏକ ସ୍ୱତନ୍ତ୍ର ମାଛ ରହିଛି। ହେଲା, ସେ ମାଛଟି ନାମ ହେଉଛି କଡ ଫିସ୍। ହେଲା, ସେ ମାଛଟିର ନାମ ହେଉଛି କଡ ଫିସ୍। ଆଉ ସେଟା ବିଶେଷ କରି ଆଟଲାଣ୍ଟିକ ମହାସାଗରରେ ଦେଖାଯାଏ ସେଇ ମାଛଟି। ହେଲା, ଆଉ ସେଇ ମାଛର ଆମର ତେଲ, ତାର ଯେଉଁ ଲିଭରର ତେଲ କ'ଣ ନା ଆମକୁ ଭିଟାମିନ୍ ଡି ଦିଏ। ସେଥିରୁ ବି ମଧ୍ୟ ଭିଟାମିନ୍ ଡି କ୍ୟାପସୁଲ ସବୁ ପ୍ରସ୍ତୁତ ହୁଏ। ଆମେ ଯେଉଁ ଆବଶ୍ୟକ ସମୟରେ ଯେଉଁ ପିଲାମାନଙ୍କୁ ଦିଆଯାଏ, ପିଲାମାନଙ୍କୁ ଭିଟାମିନ୍ ଡି ର ଲିକ୍ୱିଡ ଆସେ, ସେଇ ମାଛ ତେଲରୁ ହିଁ ବି ମଧ୍ୟ ସେଥିରେ ତାର ଉପାଦାନ ରହିଥାଏ। ହେଲା।